देखिए ना, आपके पास जो लिस्ट गया हुआ है उसमें।
ଅଫିସ୍ ବହୁତ ସୁନ୍ଦର ଭାବରେ ସଜା ହେଇଛି ଆଉ ପତାକାରେ ପୁରା ଭରିପୂର୍ଣ୍ଣ ଅଫିସ୍। ଆମ ଅଫିସ୍ ଦେଖିପାରୁଛନ୍ତି, ଆପଣମାନଙ୍କୁ ଦେଖାଉଛି, ପତାକାରେ ଭରିପୂର୍ଣ୍ଣ ଅଫିସ୍। ଦେଖନ୍ତୁ, ବେଲୁନ ବି ଲାଗିଛି ସବୁରେ ତିନି ତିନିଟି। ତିରଙ୍ଗାରେ ଯେଉଁ କଲର୍ ଅଛି, ବେଲୁନ ବି ସେଇ କଲର୍ ଲାଗିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଗ୍ୟାଦରିଂ ହେଇସାରିଲାଣି। ବର୍ତ୍ତମାନ ପାଇଁ ଯେଉଁ ଅଗଷ୍ଟ 15 ପାଇଁ ଡ୍ରାମା ହେଉଛି, ଡ୍ରାମା ଯେଉଁ ଦେଖନ୍ତୁ, ଏସବୁ ଡ୍ରାମା ପାର୍ଟି ବାଲା ଅଫିସରେ। ଦେଖନ୍ତୁ, ସବୁ ବର୍ତ୍ତମାନ ପାଇଁ ଫଟୋ ହେଉଛି। ଏସବୁ ଡ୍ରାମା ପାର୍ଟି।
ନାଗରିକ ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରିବା ଦରକାର। We should proud to be an Indian and because ଆମେ ଯୋଉଟା କି we should मतलब they should feel proud that whatever the work may be, manager जो भी वो काम कर रहे हैं अपना लेवल पे, जो हाउसकीपर है, जो हमारा जो मतलब कंप्यूटर में जो लोग काम करता है, even the driver, everybody should feel proud because we all are Indians and we should proud to be an Indian. And Bharat Mata जो हमारा मतलब हम लोग को जिस कंट्री का मतलब जान है, हाँ, तो जननी जो है, तो कोई मतलब उनका अपन सैल्यूट करना है और हम लोग मतलब उनका देश का नाम पे एक दिन हम लोग पालन करते हैं जो हमारा 15 अगस्त। For that we should feel proud. So जय हिंद, भारत माता की जय।
ଜୟ।
तो भारत माता की जय, भारत माता की जय।
ବାଏ। ଜୟ।
And then we have a plan, अभी हम जनगण मन जो हमारा राष्ट्रीय संगीत है डांस करेंगे एक साथ में। तो प्लीज कम टुगेदर, थोड़ा आप आगे आ जाइए। Then हमारा जो कल्चरल प्रोग्राम है उसको हम लोग स्टार्ट करेंगे, ठीक है? तो कम कम क्लोजर। एक साथ में नहीं, जन गण मन जो गाना होगा एक साथ में गाइए।
ये तो मैडम बोली हम गाएंगे।
So let's start.
अधिनायक जय हे भारत भाग्य विधाता, पंजाब सिन्धु गुजरात मराठा द्राविड उत्कल बंग, विन्ध्य हिमाचल यमुना गंगा उत्कल जलधि तरंग, तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय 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 हे।
भारत माता की भारत माता की वंदे
जय। जय। मातरम।
ଜାତୀୟ ପତାକା କି ଜାତୀୟ ପତାକା କି ସ୍ୱାଧୀନତା ଦିବସ କି ସ୍ୱାଧୀନତା ଦିବସ କି ବନ୍ଦେ ବନ୍ଦେ
ଜୟ। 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 ମାତରମ୍। ମାତରମ୍।
We have a cultural program. तो उसको अभी हमारे जो आर्टिस्ट है
ସବୁ ଆର୍ଟିଷ୍ଟ, ଡ୍ରାମା ଆର୍ଟିଷ୍ଟ। ଆର୍ଟିଷ୍ଟ। ଆରେ।
ଏଇଠୁ ହେଲା, ଏଇଟା ଫ୍ରଣ୍ଟ ତୁମର, ଏଇଟା ଫ୍ରଣ୍ଟ ହେଲା।
ନା, ଏଇ ପଟର।
ଏଇଟା ଫ୍ରଣ୍ଟ ତୁମର, ତଳେ ଲାଗିବ ବୋଧେ।
ହଁ, ପାଣି କ୍ୟାମେରା ତାଙ୍କର।
ତମେ ଥାଅ ବାହାର, ପରେ
ଆରେ।
ମୋ ତରଫରୁ
ସବୁ ଟିକେ ସାଇଲେଣ୍ଟ ରହିକି ତାକୁ ଷ୍ଟାର୍ଟ କର।
ନମସ୍କାର। ଆଜି ଆମ ବାପୁଜୀ ଯୁବକ ସଂଘ ବାରାଗାଡ଼ିଆ ତରଫରୁ ଏଇ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ତେଣୁ ଉପସ୍ଥିତ ମୋର କ୍ଲବର ସମସ୍ତ ଭାରତ ମାତାର ଏକ ପବିତ୍ର ଦିନ।
ବନାନ୍ତୁ।
ଆମେ ସେଇ ଭାରତ ମାତାର ଯୋଗ୍ୟତମ ସନ୍ତାନ ଭାବରେ ନିଜକୁ ଗର୍ବ ଅନୁଭବ କରନ୍ତି। ଏଇ ବାପୁଜୀ କ୍ଲବ ବାରାଗାଡ଼ିଆ ତରଫରୁ ଆଜି ଏକ କ୍ଷୁଦ୍ର ସଭାର ଆୟୋଜନ କରିଛୁ, ଯାହାକୁ ଏହି ସଭାରେ ଶ୍ରୀଯୁକ୍ତ ରଞ୍ଜନ କୁମାର ମଲ୍ଲିକ ମହୋଦୟଙ୍କୁ ମୁଁ ସଭାପତିର ଦାୟିତ୍ୱ ଅଳଙ୍କୃତ କରିବାକୁ ଅନୁରୋଧ କରୁଛି।
ଆମେ ସମର୍ଥନ କରୁ।
ଆମେ ସମର୍ଥନ।
75ତମ ସ୍ୱାଧୀନତା ଦିବସ ଅବସରରେ ଆଜି ସଭାରେ ଉପସ୍ଥିତ ବାପୁଜୀ କ୍ଲବର ସଭ୍ୟ ମହୋଦୟ ମହୋଦୟଗଣ, TAMLର କର୍ମଚାରୀ ମହୋଦୟ ମହୋଦୟାଗଣ ତଥା ମୋର ସହଯୋଗୀ ସାଙ୍ଗସାଥିମାନେ, ଆଜି ଭାରତବର୍ଷ ପାଇଁ, ଆମ ଦେଶ ପାଇଁ, ଆମ ସମସ୍ତଙ୍କ ପାଇଁ ଆମେ ଆଜି ସ୍ୱାଧୀନ ଦେଶର ନାଗରିକ। ଭୁଲ କଲି ଏଇଠି ଟିକେ ଆମ ସାର୍ ପଛରେ ପହଞ୍ଚିଲେ, ଆମ IM section Baragadia ଟାଟାର ଇନଚାର୍ଜ ଏବଂ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଅଛି। ବନ୍ଧୁଗଣ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଭାରତବର୍ଷ ସ୍ୱାଧୀନ ହେଲା। କିନ୍ତୁ ତାହା ପୂର୍ବରୁ ଆମ ଦେଶ ପରାଧୀନ ଥିଲା। କେମିତି ଥିଲା ପରାଧୀନ ଏବଂ କାହିଁକି ପରାଧୀନ ହେଲା? ସେତେବେଳେ କ'ଣ ଆମ ଦେଶରେ କେହି ନଥିଲେ? 1947 ମସିହା ଅଗଷ୍ଟ 15 ତାରିଖ ପୂର୍ବରୁ ଆମ ଦେଶରେ ରାଜା ରାଜୁଡ଼ା ଶାସନ ଚାଲିଥିଲା। ଠିକ ସେଇ ସମୟରେ ଚାଲିଥିଲା ମୋଗଲ ରାଜୁତି ଚାଲିଥିଲା ଭାରତ ବର୍ଷରେ, ଆରମ୍ଭ କରି ଶେଷ ବାହାଦୁର ଶାହ ପର୍ଯ୍ୟନ୍ତ। ଠିକ ସେଇ ସମୟରେ 16ଶ ଶତାବ୍ଦୀରେ ଇଂରେଜମାନେ ବାଣିଜ୍ୟ କରିବା ବାହାନାରେ ଭାରତ ବର୍ଷରେ ଆସି ପ୍ରବେଶ କଲେ ଏବଂ ସେମାନେ ପରମିଶନ ନେଲେ। ଶେଷ ବାହାଦୁର ଶାହ ଯିଏକି ମୋଗଲ ସମ୍ରାଟ ଥିଲେ, ତାଙ୍କଠୁ ପରମିଶନ ନେଲେ ବାଣିଜ୍ୟ କରିବା ପାଇଁ। ସେ ମଧ୍ୟ ପରମିଶନ ଦେଇଦେଇଥିଲେ ବାଣିଜ୍ୟ କରିବା ପାଇଁ, ଯାହାଫଳରେ କି ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ଚାରୋଟି ସହର ଉପରେ କୋଠି ସ୍ଥାପନ କରି ସେ ବାଣିଜ୍ୟ ଆରମ୍ଭ କରିଦେଇଥିଲେ। ସେ ଚାରୋଟି ସହର ରହିଗଲା ଆମର ଚେନ୍ନାଇ, ମୁମ୍ବାଇ, କଲକାତା, ଦିଲ୍ଲୀ। ଏ ଚାରୋଟି ସହରରେ ସେମାନେ କୋଠି ସ୍ଥାପନ କଲେ। କରିବା ଭିତରେ ଧୀରେ ଧୀରେ ସେମାନେ ଭାରତର ଧନରତ୍ନ ପ୍ରତି ତାଙ୍କର ଲୋଭ ଆସିଗଲା ଏବଂ କେମିତି ସେମାନେ ସବୁ ତାଙ୍କ କବଳକୁ ନେବେ, ଧନରତ୍ନ ତାଙ୍କ ଦେଶକୁ ବୋହି ନେବେ, ସେଥିପାଇଁ ସେମାନେ ଷଡ଼ଯନ୍ତ୍ର କରିଚାଲିଲେ ଏବଂ ବହୁତ କଞ୍ଚାମାଲ ମଧ୍ୟ ଆମ ଦେଶରୁ ତାଙ୍କ ଦେଶକୁ ନେଇଗଲେ। ରାଜା ରାଜୁଡ଼ା ଶାସନ ସେ ସମୟରେ ଚାଲିଥିଲା। ଯେତେବେଳେ ରାଜା ରାଜା ଭିତରେ ଯୁଦ୍ଧ ହେଉଥିଲା, ସେତେବେଳେ ଗୋଟେ ରାଜାକୁ ସେ ସପୋର୍ଟ କରୁଥିଲେ ଦୋସରା ରାଜା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ଦୋସରା ରାଜା ପରାଜିତ ହେଇଯାଉଥିଲେ। ଏଇଭଳିଆ କିଛି ସେ କଲା ଭିତରେ ଶେଷରେ ଯୋଉ ରାଜାକୁ ସେ ସପୋର୍ଟ କରୁଥିଲେ ତାଙ୍କୁ ବି ଲାଷ୍ଟ କରୁଥିଲେ ବା ତାଙ୍କ ଶେଷରେ ଯୁଦ୍ଧ କରୁଥିଲେ। ସେମାନେ କ'ଣ କଲେ, ମାନେ ସେମାନଙ୍କୁ ଧରିଲେ ସେମାନେ ଫାଶୀ ଦେଇପାରିଥିଲେ, ଡାଇରେକ୍ଟ ଗୁଳି ବି କରୁଥିଲେ, ଲାଠି ଚାର୍ଜ କରୁଥିଲେ, ଏଇଭଳିଆ ବିଭିନ୍ନ ପ୍ରକାର ଅତ୍ୟାଚାର ମଧ୍ୟ କରିପାରିଥିଲେ ଭାରତୀୟଙ୍କ ଉପରେ। ଆଉ ଏଇଭଳି କିଛି ବର୍ଷ ବିତିଗଲା ପରେ, ଦୀର୍ଘ 300 ବର୍ଷ ବିତି ଯାଇଛି ତା ଭିତରେ। ଏଇଭଳିଆ କିଛି ବିତିଗଲା ପରେ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ଆମ ଓଡ଼ିଆ କଥା କହିଲେ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଆମର ଏପଟେ ବୀର ସୁରେନ୍ଦ୍ର ସାଏ, ବିର୍ସା ମୁଣ୍ଡା, ଏ ଯେଉଁ ଓଡ଼ିଆ ଯୁବକ, ଏମାନେ ବି ଫ୍ରିଡମ୍ ଫାଇଟର ଥିଲେ ଇଣ୍ଡିଆର, ଓଡ଼ିଶା ପାଇଁ, ଭାରତ ପାଇଁ, ଓଡ଼ିଶା ମଧ୍ୟ ଏମାନେ ଯୁଦ୍ଧ କରୁଥିଲେ ଇଂରେଜମାନଙ୍କ ବିରୁଦ୍ଧରେ। ଯାହା ହଉ, ଲାଷ୍ଟରେ ଇଂରେଜମାନେ ହାରିଲେ। ମହାତ୍ମା ଗାନ୍ଧୀ ବହୁତ ପ୍ରକାର ସଭା ସମିତି ତାଙ୍କ ବିରୁଦ୍ଧରେ କରିଥିଲେ, ଅସହଯୋଗ ଆନ୍ଦୋଳନ କରିଥିଲେ, ସତ୍ୟାଗ୍ରହ ମଧ୍ୟ କରିଥିଲେ।
ଏଇଭଳିଆ ବହୁତ ଗୁଡ଼ିଏ କରିବା ପରେ ଲାଷ୍ଟ ଇଂରେଜମାନେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ଛାଡ଼ିଲେ। ସେଦିନ ଆମ ଦେଶ ସ୍ୱାଧୀନ ହେଇଗଲା। ଆଜି 75ତମ, ଆଜି ଆମ ଦେଶ ଆଜି 75 ବର୍ଷରେ ପଦାର୍ପଣ କରିଛି, ସ୍ୱାଧୀନତାର ସ୍ୱାଦ ଚାଖିଛି। ସେଥିପାଇଁ ଢେର ମଧ୍ୟ ଆମ ଦେଶ ଆଗେଇଛି 75 ବର୍ଷ ଭିତରେ। ସେ ତ ଯାହା ତାଡ଼ିକୁ ଯାହା ଖୋଳି ତାଡ଼ି ନେଇକରି ପଳେଇଥିଲେ, ପଳେଇଥିଲେ, ତାଙ୍କ ଇଏ। ଯାହା ହଉ, ଆଜି ଆମେ ସ୍ୱାଧୀନ ଦେଶ ନାଗରିକ, ଆମେ ପରାଧୀନ ନୁହଁ। ଯେଉଁଟାକି ଆମର ଛୁଆମାନେ ପଢ଼ୁଛନ୍ତି ଏବେ ଛୋଟ ଛୋଟ କ୍ଲାସରେ ପଢ଼ୁଥିଲେ, ହେଡନଗର ଛୁଆ ପଢ଼ୁଥିଲେ, ଆମେ କ'ଣ ଆମେ ପଳେଇବୁ, ଦେଶ ଆମରି, ଆମରି ନାଁରେ ଆମେ ନାଗରିକ। ତିନି ଛୁଆ ସବୁ ପଢ଼ୁଥିଲେ, ସ୍କୁଲ ମାନଙ୍କରେ ପଢ଼ୁଛନ୍ତି ଯେ ଆମେ ହଉଛେ ଆମ ଡଙ୍ଗାରେ, ଆମେ ହଉଛେ ନାଗରିକ ନିଜେ, ଆମେ ପାର, ଆମେ ସ୍ୱାଧୀନ, ଆମେ ପରାଧୀନ ଆଜି ନୁହଁ। ତେଣୁ ସ୍ୱାଧୀନ ହିସାବରେ ଆମକୁ କିଛି କାମ ଦେଶ ପାଇଁ କରିବାକୁ ପଡ଼ିବ। ଯେଉଁମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ଆମ ଦେଶକୁ କେତେ କଷ୍ଟ ସହିକିରି ଆଜି ସ୍ୱାଧୀନତା ଆମକୁ ଆଣି ଦେଇଛନ୍ତି, ଯେମିତିକି ଭବିଷ୍ୟତରେ କିଏ ହେବେ ସେମାନେ ନିଶ୍ଚିତ କିଛି ନା କିଛି କରିବେ ଦେଶ ପାଇଁ। ଆଉ ଗୋଟିଏ କଥା ହେଉଛି, ତାକୁ ମୁଁ ବନ୍ଦ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ କହି ରଖିବି, ଟିକେ ନିରବତା ରକ୍ଷା କରିବେ। ଆମ କ୍ଲବ ତରଫରୁ ଆମର ପିଲା ଆଉ ଗୋଟିଏ ଦେଶାତ୍ମବୋଧ ସଙ୍ଗୀତ ଆପଣମାନଙ୍କୁ ଶୁଣିବେ। ଆମେ ସମସ୍ତେ ମିଳିମିଶି ଆପଣମାନଙ୍କୁ ଶୁଣିବୁ। ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜନନୀ।
ଜନନୀ, ବନ୍ଦେ ଉତ୍କଳ ଜନନୀ।
ସ୍ୱାଧୀନତା ଦିବସ କି ସ୍ୱାଧୀନତା ଦିବସ କି ଜାତୀୟ ପତାକା କି ଜାତୀୟ ପତାକା କି ଭାରତ ମାତା କି ଭାରତ ମାତା କି।
ଜୟ। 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 ଜୟ।
ବନ୍ଧୁଗଣ, ଆଜି ଏ ପବିତ୍ର ଦିନରେ ଆମ କ୍ଲବ ଏକ ଭଲ କାମ କରିବାକୁ ଯାଉଛି। ଆଜକୁ ଦୀର୍ଘ 5 ବର୍ଷ ତଳେ ଜଣେ ଯବାନ ଯିଏକି ଆମ ଦେଶର ସୀମାରେ ସୁରକ୍ଷା କର୍ମୀ ହିସାବରେ କାର୍ଯ୍ୟ କରୁଥିଲେ, ଶତ୍ରୁ ସୈନ୍ୟଙ୍କ ଦ୍ୱାରା ସେ ଗୁଳିବିଦ୍ଧ ହୋଇଛନ୍ତି ଏବଂ ସେ ଗୁଳିବିଦ୍ଧ ଦ୍ୱାରା ସେ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ପରିବାର ମଧ୍ୟ ବହୁତ ଦୁର୍ବଳ। ସେଥିପାଇଁ ଆମ କ୍ଲବ ତରଫରୁ ଆମେ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବୁ ବୋଲି ଆଗେଇ ଆସିଛୁ। ଆମ କ୍ଲବର ପିଲାମାନେ ମଧ୍ୟ ଆଗେଇ ଆସିଛନ୍ତି। ତେଣୁ ଆମେ ନିଶ୍ଚିତ ତାଙ୍କୁ ସାହାଯ୍ୟ ସହାନୁଭୂତି କରିବୁ। ଆଉ ଗୋଟିଏ ବଡ଼ ଖୁସିର ଖବର, ଆମ ଟାଟା ଷ୍ଟିଲର ସବ୍ ଭେଣ୍ଡର EIML, ସେ କର୍ମଚାରୀ ମହୋଦୟ ମହୋଦୟଗଣ କିଛି ନା କିଛି ପ୍ରୋତ୍ସାହନ ରୂପକ ସାହାଯ୍ୟ ଦେବା ପାଇଁ ସେ ଗୁଳିବିଦ୍ଧ ଯୁବକକୁ ସେ ମଧ୍ୟ ହୃତବୋଧ ଭାବରେ ହାତ ବଢ଼ାଇଛନ୍ତି। ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଟିକେ ଆଗରୁ ମୁଁ ସେମାନଙ୍କ ସହିତ ଯେଉଁ ସାର୍ ଜଣକ ଆସିବେ ତାଙ୍କୁ ସାହାଯ୍ୟ କରିବେ, ସେ ଯବାନ ଜଣକୁ, ସେ କ୍ଷତ ବିକ୍ଷତ ଯବାନ ଜଣକୁ, ସେ ସାର୍ ଜଣଙ୍କ ସହିତ ମୁଁ ଫୋନରେ ଟିକେ ଆଗରୁ କଣ୍ଟାକ୍ଟ କରିଥିଲି। ସେ ସାର୍ ମଧ୍ୟ ଆସିକି କିଛି ସମୟ ପରେ ପହଞ୍ଚିବେ। ତା ପୂର୍ବରୁ ମୁଁ କହି ରଖେ, ଯେଉଁ ପିଲାଟି ଆମ ଦେଶ ପାଇଁ, ଆମ ଜନ୍ମ ମାଟି ପାଇଁ ଆଜି ଗୁଳିବିଦ୍ଧ ଅବସ୍ଥାରେ ରହିଛନ୍ତି, ଜରାଜୀର୍ଣ୍ଣ ଅବସ୍ଥାରେ ରହିଛନ୍ତି, ତାଙ୍କୁ ମୁଁ ଏ କ୍ଲବ ତରଫରୁ ଅନୁରୋଧ କରିବି ସେ ଆସି ଆମ ସମ୍ମୁଖରେ ଉପସ୍ଥିତ ହୁଅନ୍ତୁ।
ନେଇକି ଯାଅ, ନେଇକି ଯାଅ।
ଇଏ ଇଏ ମଳେଇ, ଏ ସକାଳଟା ଆରମ୍ଭ ହେଲା, ସୂର୍ଯ୍ୟୋଦୟ ହେଲା, ଇଏ ଆମର କଣ ଏମିତି ଠକ କି?
ହଁ ସମୀର ଭାଇ, କୁହ। କୋଉ କଥା?
ଆରମ୍ଭ କରିଦେଲି।
ଓ, କାଲି ସନ୍ଧ୍ୟାର କଥା ହଉଥିଲ ତ?
ସବୁଦିନ ସେଇ କଥା ନା, କାଲି ସନ୍ଧ୍ୟା
ଓହୋ ଓହୋ, ଆଣିଛି କିନ୍ତୁ ହଁ, ତମର ଚଳିବ ନା?
ଆଣିଛୁ ତ ଛଡ଼ା ଜିନିଷ ମୋ ପାଖରେ ଅଛି
ହଁ, ଚଳିବ। ସେଇ ଗୋଟେ ଭାଇ ଘରକୁ ଯାଇଥିଲି, ସେ
ପାଇଁ। ବଟିଆନା ଜିନିଷ କଥା କହୁଛୁ। କର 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 କର, ବସ ବସ ବସ। ବଟିଆନା
ଏ ମହୁଲିଟା
ସେଇଟା ବା ମହୁଲି କର କର କର। ଆଉ ଗ୍ଲାସ ବି ସାଥିରେ ଆଣିଥିଲି ନା?
ହଁ, ସବୁ ମୁଁ ଆଣିଛି ଆଉ।
ଆବେ, ଯିଏ ନ ପିଇଛି ମଦ ତା ବଂଶ ସାରା ଗଧ। କଥାରେ ନାହିଁ ନା, ପିଇବୁ ପିଇବୁ ପିଇବା ଛାଡିବୁ ନାହିଁ, ପିଇବୁ ପିଇବୁ ପିଇବା ଛାଡିବୁ ନାହିଁ, ମଲା ବେଳେ ସବୁ ଗଙ୍ଗା ଜଳ ଦେବେ, ମଦ କେହି ଦେବେ।
ହଁ। ନା।
ଯା, ଯା ଭାଇ ଯା। ଆରେ ଚାଖଣା।
ଏ ସମୀର ଭାଇ ଆଣିଛି ଯେ
ହଁ।
କୁଆଡେ ଗଲା? କଣ ଗୋଟେ ଦେଇ।
ଆମ ଧନ୍ଦା ହେଲା ଏଇଆ, ମଦ ହେଇବନି ତ କାମ ହବ।
କାମ।
ଆମେ କେମିତି କାହା ପାଖରୁ ଦି ପଇସା ହାତେଇବା। ଆମର ଆୟାମ ସେକ୍ସନ ଅଛି, ସାର୍ ମାନେ ଅଛନ୍ତି।
ଆମର ଡୁବୁରି ଛକଟା ପାଖରେ, କାହାକୁ ଏକାଥରେ ଜଣେଇଦେଲେ ଆମର ହେଇଗଲା ଆଉ।
ପାର ହେଇଯିବା ପାଇଁ ହଉ ହଉ, ଗ୍ଲାସ ଫ୍ଲାସ ରାସ୍ତା କଡ଼ରୁ ପକା।
ଆଉ ଟିକେ।
ଆଉ ଟିକେ ନେଇଥିବେ।
ହଁ, ଟିକେ।
ଆମେ ପୁଣି ରୋଜଗାର ନହେଲେ ପୁରା ଦିନଟା ପୁରା ଖଟା ହେଇଯିବ।
ନାଇଁ, ଆଉ ହବନି ଆଉ।
ହବ ତ? ହଁ, ତୁ ଚେଷ୍ଟା କରିବୁ। ମତେ କାହିଁ ଝାଇଁ ଝାଇଁ ମାଇଲାଣି ହେଲା ଦିନ। ହଁ, ହେଲା, ହଉ, ଠିକ। ନା, ଯା, ଠିକ ଅଛି, ଠିକ ଅଛି।
ହଁ।
ରଖ ରଖ। ହଁ, ରଖ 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 ରଖ। ଦେଖିଯିବା ହେଲା, ବୁଝିପାରିଲ? ଛକଟା ପାର ହେଇକି ଆଜି ବାରଗାଡ଼ିଆ ସାଇଡଟା ଦେଖିବା ବି ହେଲା ନା?
ସମୀର ଭାଇ।
ବେଶୀ ବ୍ୟସ୍ତ ହବୁନି।
ଠକେଇବା।
ଠକେଇଲେ ହବ କି? ଆମ ଧନ୍ଦାଟା ସିଏ। ତୋ ଯଦି ପିଲା
ଆରେ ମଦୁଆଟା କି? ଏ ସମୀର ଭାଇ, ଏଟା ମଦୁଆଟା କି?
ମଦ।
ଦେଖାଯାଉନି କି?
ବାଇକରେ ଗୋଟେ
ମଦ ବାଇକ୍ ଚଲଉଛୁ, ମଦ କଣ ପିଇକି?
ମଦ କଣ ରାତିରେ ମଦ ପିଇକି ଘରେ ରାସ୍ତା ଚଲେଇ ଦବନି ନା କଣ?
କହିଲା। ଏ ଭାଇ, ଏ ଭାଇ,
ଅଧିକ
ସେଇଠି କହୁନ, ସେଇଠି କୁହ।
ଶୁଣ ଶୁଣ, ଏଇଟା କଣ?
ଆରେ ଭାଇ, ବ୍ୟାଗ ମୋର କଣ ଅଛି ମୁଁ ଜାଣିନି।
ଆୟ ଭାଇ, ଆୟ, ଭଲ ପିଲା।
ନା ନା, ତମ ରାସ୍ତାରେ ଭାଇ।
ଓ ବାବୁ, ଏ ଯୋଉ ଧକ୍କାଟା ପକେଇଛ, ଦେହ ପକେଇଛ।
ନା। ଆରେ ଭାଇ, ତମେ ନିଜେ
ଏ ସମୀର ଭାଇ,
ନା ନା, ସିଧା ଆଙ୍ଗୁଠିଟା ଟିକେ ପକେଇ ଧକ୍କା କରିଦେ, ଧକ୍କା କରିଦେ।
ଭଲ ଲୋକ, ଦବୁନୁ। ଦବୁନୁ। ଦବୁନୁ।
ଆ,
Oh, shit.
ଭାଇ, ମୁଁ କହୁଥିଲି ନା, morning is the day, ସକାଳ
ଦେଖିଆ ଦେଖିଆ, ମାରିଲା କଣ ଅଛି?
ଭାଇ, ପୁରା ଭଣ୍ଡାର ଭଣ୍ଡାର ନୋଟ।
ହଁ। ଆରେ, ଆଜି ପୁରା ଜମିବ। ଆରେ ବଳିଆ ପୁରା ହଁ, ବଳିଆ ପୁରା ବାଗେଇ ଖାଇକି ଆଜି।
ଠିକ।
ଆସ, ଆମେ ଯିବା।
ଭାଇ, ସ୍କୁଲ ପିଲାମାନେ ଆଜି କଣ ଏମିତି ରାସ୍ତାରେ ବୁଲୁଛନ୍ତି ମ?
ହଁ। କାଇଁ?
ଦେଖୁନୁ, ୟୁନିଫର୍ମ ଡ୍ରେସରେ ଅଛନ୍ତି।
ଭାରତ ମାତା କି, ଭାରତ ମାତା କି, ଇନକଲାବ।
ଭାଇ, କଣ ଆଜି ଗୋଟେ ବଡ ଦିନ ଭାରତ।
ହଁ। ଏ ଆଜି ଅଗଷ୍ଟ 15।
ଏ ପ୍ରଭୁ, ଆଜି ଅଗଷ୍ଟ 15।
ହଁ।
ତୁ ଏକଥା କହିଲୁନି।
ମୋର ତ ମନେ ନାହିଁ, ନିଶା ଦେଇଦେଲି ଆଉ।
ବାବୁ ଜଣକ କଣ କହୁଥିଲେ, ସେ ଯାଉଛନ୍ତି କୋଉ ଯବାନଙ୍କୁ ସାହାଯ୍ୟ କରିବା ପାଇଁ। ଆସିଲୁ।
ଚାଲ ଦେଖିବା।
ଆମେ ଦେଖିବା, ଆସ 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 ଆସ।
ସାର୍, କଣ ଏ ଅବସ୍ଥା?
ସାର୍, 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 କଣ ହେଲା ସାର୍?
କଣ
ଆପଣ କଣ
ସାର୍, କୁହନ୍ତୁ।
ପିଏମ୍ଆଇର ଉପସ୍ଥିତ କର୍ମଚାରୀମାନେ ସେ ଯୋଉ ଆଘାତ ଯବାନ ପାଇଁ 1 ଲକ୍ଷ ଟଙ୍କା ପଠେଇଥିଲେ।
ଆଜ୍ଞା। ଆଚ୍ଛା।
ତେଣୁକରି ଡୁବୁରି ଛକରେ ଦି ଜଣ ମଦୁଆ ତାଙ୍କ ମଦ ବୋତଲରେ ମୋ ପେଟକୁ ମାରିକି ସେ ଟଙ୍କା ନେଇଗଲେ।
ଆଚ୍ଛା। ଆରେ, କିଏ ଅଛ? ପୁରା ଫୋନ କର ଆମ୍ବୁଲାନ୍ସ ଆସ, ସାର୍ ନେଇକି ମେଡିକାଲ।
କିଛି ଦରକାର ନାହିଁ, ସେ ସୈନିକ ଜୀବନଠୁ ମୋ ଜୀବନଟା ବେଶୀ ବଡ଼ ନୁହେଁ।
ସାର୍।
ରଞ୍ଜନ ବାବୁ, ଗୋଟେ କାମ କରନ୍ତୁ।
କୁହନ୍ତୁ କୁହନ୍ତୁ ସାର୍, କୁହନ୍ତୁ।
ଟଙ୍କା ତ ଚାଲିଗଲା, ମୋର କୌଣସି ଅଭାବ ନାହିଁ।
ଆଜ୍ଞା। ଆଜ୍ଞା।
ମୋ ମିସେସ୍ ବି ଜବ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟରେ, ମୋ ପିଲାମାନେ ବି ଜବ୍ କରୁଛନ୍ତି।
ଆଜ୍ଞା। ଓ ସାର୍, ସାର୍, ଟିକେ ଧୈର୍ଯ୍ୟ ହରାନ୍ତୁ।
ଆପଣ ଗୋଟେ କାମ କରନ୍ତୁ, ମୋ କିଡନୀ ଦିଟା, ମୋ ଚକ୍ଷୁ ଦିଟା ନେଇ ବିକ୍ରି କରି ସେ ସୈନିକକୁ ଭଲ କରନ୍ତୁ।
ହଁ, କୁହନ୍ତୁ।
ଏଇଠି ପଡୁଛନ୍ତି।
ମୁଁ ବଞ୍ଚିବାକୁ ଚାହେଁନି।
ନାଇଁ ନାଇଁ ନାଇଁ, ଆପଣ ବଞ୍ଚିଲେ
ତାହେଲେ ମୋର ବହୁତ ମୂଲ୍ୟବାନ।
ସାର୍, ସାର୍, ଆମକୁ କ୍ଷମା କରିଦିଅନ୍ତୁ।
ସାର୍, ସାର୍, କ୍ଷମା କରିଦିଅନ୍ତୁ ସାର୍, କ୍ଷମା କରିଦିଅନ୍ତୁ।
ସାର୍, ଆମକୁ କ୍ଷମା କରିଦିଅନ୍ତୁ।
ଭାଇ, ତମେ
ଆମେ ସେଇ ନିର୍ବୋଧ, ଆମକୁ କ୍ଷମା କରିଦିଅନ୍ତୁ।
ଆପଣଙ୍କୁ ସେଇ ପିଲା ଆପଣଙ୍କୁ
ଆପଣଙ୍କ ଭଳି ମହାନ ବ୍ୟକ୍ତିଙ୍କୁ ଆମେ ଆଘାତ କରିଛୁ, କ୍ଷତି କରିଛୁ, ଯୋଉ ଭୁଲ କରିଛୁ, ଆମକୁ କ୍ଷମା କରିଦିଅନ୍ତୁ ସାର୍।
କ୍ଷମା କରୁନ୍ତୁ, କ୍ଷମା କରନ୍ତୁ।
ଆଉ ଆପଣମାନେ ଜାଣନ୍ତୁ, ଆମରି ପାଇଁ ଏ ବାବୁ ଏ ଅବସ୍ଥା ହେଇଯାଇଛନ୍ତି। ନିଅନ୍ତୁ, ବାବୁ ଏଇ ପଇସା ନେଇ ଆସୁଥିଲେ ସେଇ ଯବାନଙ୍କୁ ସାହାଯ୍ୟ କରିବା ପାଇଁ।
ଆରେ, ପଇସାଟା ରଖିବ ଜବାନ ପାଇଁ।
ବାପୁଜୀ କ୍ଲବର ସଭାପତିକୁ ଦେଇଦିଅନ୍ତୁ, ସିଏ ସେ ଯବାନକୁ ଦେଇଦେବେ।
ଆଜ୍ଞା। ଆଜ୍ଞା।
ଆରେ ଆରେ, ଆମ୍ବୁଲାନ୍ସ ନା ସାର୍ଙ୍କୁ ଉଠେଇବା।
ସାର୍, ଆମ୍ବୁଲାନ୍ସ ବାଟରେ।
ଆଉ ଆଜି ଭଳି ପବିତ୍ର ଦିନରେ ଆମେ ଗୋଟିଏ ଶପଥ ନେବା, ଜୀବନରେ କେବେ ମଦ ପିଇବା ନାହିଁ,
ଆଜି ତାର ଶପଥ ନେବା, ଜୀବନରେ କେବେ ଅସତ୍ ପଇସା ରୋଜଗାର କରିବା ନାହିଁ,
ଆଉ ଏ ଦେଶ ପାଇଁ ଜୀବନ ଦେବାକୁ ବି ପଛେଇ ଯିବା ନାହିଁ, ଯୋଉଭଳି ଆମ ଦେଶର
ଜୀବନ ପଛେଇବା ନାହିଁ।
ଏ
ଯବାନ ମାନେ କରୁଛନ୍ତି। ଜୟ ଯବାନ, ଜୟ ଯବାନ।
ଜୟ କିଷାନ, ଜୟ କିଷାନ।
ଯାଅ, ଡ୍ରାମାଟି ସରିବା ପୂର୍ବରୁ ଆପଣମାନଙ୍କୁ ଆମେ ଫୋନ କରିଦେବୁ। ଆଉ ଦୁଇ ଜଣ ଯୁବକ ବାହାରିଛନ୍ତି ଆମର, ଯୁବକ ଦୁଇ ଜଣ ଆପଣଙ୍କୁ ଆଉ ଏକ ଦେଶାତ୍ମବୋଧ ସଙ୍ଗୀତ ଶୁଣେଇବେ। ସେଥିପାଇଁ ଟିକେ ଆପଣ ଧୈର୍ଯ୍ୟ ହରା ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ସ୍ନେହମୟୀ ଜନନୀର ଆରାଧନା ପାଇଁରେ ଆମେ ସବୁ ଟିକି ଫୁଲ ହିନା ଯାଇ ଜୁଇରେ। ସ୍ନେହମୟୀ ଜନନୀର ଆରାଧନା ପାଇଁରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଆମେ ସବୁ ଫୁଟି ଅଛୁ ଏ ଦେଶର କାନନରେ, ଫୁଟି ପୁଣି ଲୋଟି ଅଛୁ ଏ ଦେଶର ମାଟିରେ। ଲତା ଡାଳେ ଆମେ ନାଚୁ ତାକ ଥେଇ ଥେଇ ଥେଇରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ।
ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ଭାରତ ମାତା କି, ଭାରତ ମାତା କି, ଜାତୀୟ ପତାକା କି, ବନ୍ଦେ ବନ୍ଦେ।
ଜୟ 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 ମାତରମ୍, ମାତରମ୍।
So now I would request the individual, Pawan sir, Chapre sir to speak some.
ଦେଖନ୍ତୁ, ବର୍ତ୍ତମାନ ପାଇଁ ସବୁ ବୁନ୍ଦିଆ ସେଉ ସବୁ ଆସିଯାଇଛି।
वो भी अभी अरेंज हुआ है हमारे,
ଏବେ ଆମର ଆରେଞ୍ଜ ସବୁ ସରିଲା, ସବୁ ମିଠାଇ ବଣ୍ଟା ହବ, ମିଠାଇ ଆଉ ବୁନ୍ଦିଆ।
और यहाँ पे हम लोग करीब करीब और हमारा जो
ଇଏ ଆମର ତୁଫାନ ରହିଛନ୍ତି, ଆଉ ସବୁ ବାଣ୍ଟିବେ। ଇଏ ଆମର ସାର୍ ଗାଇଡ଼ିଂ କରିବେ।
Very good.
କୋଉଠି ବର୍ତ୍ତମାନ ସରିନାହିଁ, ଆମର ବର୍ତ୍ତମାନ ପାଇଁ ଚାଲିଛି, ମିଟିଂ ଚାଲିଛି, ସରିନାହିଁ।
देखिए, यही तो आप लोग तो हमसे ज्यादा समझे, बट ओवरऑल चीजें तो समझ में आ गई कि क्या 2nd अगस्त को इसको सिर्फ हम लोग फॉलो करें, चाहे तो पर्टिकुलर डेट हो।
ଦେଖିପାରୁଛନ୍ତି, ସବୁ ଗ୍ୟାଦରିଂ ହେଇଛନ୍ତି।
ये सारे दिन पे, because ये चीज कभी भी नहीं हो सकती।
ठीक है।
ठीक है, तो ये
Thank you.
Sir.
Good evening all. Happy Independence Day. और आप लोग ने जो अर्ली सेलिब्रेशन किया है, मतलब हैट्स ऑफ टू you कि ये शॉर्ट मोमेंट में आप लोगों ने इतना अरेंज किया और ये थोड़ा सा यानी कि प्रोग्राम सबमिट किया। और इसके वो मैं ये बोलना चाहता हूँ कि जो इन लोगों ने जो प्रेजेंट किया, उससे मैसेज देगा कि आप फ्रीडम डेवलपमेंट प्रोसेस को अपने लाइफ में थोड़ा सा वो कीजिए यार, अपने लाइफ में लाइए, ठीक है। और तो और ये जो सेलिब्रेशन है और अब 75 इंडिपेंडेंस डे है, तो आप लोग ज़्यादा जानते हैं कि सबका इंडिपेंडेंस डे का मतलब क्या है, उसके किस मेहनत, किसी यानी कि ब्लड, सारा यानी कि किस चीज़ के यानी कि हम लोगों ने उसके सैक्रिफाइसेस किया हुआ है। तो इस चीज़ का मैं होप करता हूँ कि आप ये इंडिपेंडेंस डे अच्छे से और मनाएं और happy and at the end of day happy Independence Day.
तो और कोई कुछ कहना चाहेगा इंडिपेंडेंस डे के बारे में, तो प्लीज कम फॉरवर्ड।
ଦେଖନ୍ତୁ, ବର୍ତ୍ତମାନ ପାଇଁ ସୁଇଟ୍ ବଣ୍ଟା ହବ, ବୁନ୍ଦିଆ ଆଉ ମିଠାଇ। ଆମର ଇଏ ହେଉଛି ଦିଲ୍ଲୀପ ଭାଇ ଖାଲି ମିଠା ବାଣ୍ଟିବେ। ଦିଲ୍ଲୀପ ଭାଇ, ରେଡ଼ି ନା ତମେ? ଏଇ ଦେଖନ୍ତୁ, ମିଠା ସବୁ ଦେଖନ୍ତୁ ଆସିଛି, ଦେଖିପାରୁଛ ନା? ଏଠି ଆସିଯାଇଛି ସମସ୍ତ ସବ ଯାଏ। ଗିଫ୍ଟ ସପ୍ ଅଲରେଡ଼ି ସରିସାରିଛି। ବର୍ତ୍ତମାନ ମିଠା ଦିଆଦିଇ ହବ। ମିଠା ଦିଆହଉଛି।
Become the part of this celebration. Thank you everyone. So we will have the celebration.
हाँ, जूस आ गया। देखिए, कंप्लीट तो कंप्लीट।
ଆଉ ଜଣେ କାହାକୁ ଡାକ। ଏଇ ଜିତେନ୍ଦ୍ର ଭାଇ।